ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଶୁଭଲଗ୍ନ ସ୍ଥିର। ସେପ୍ଟେମ୍ବର 15 ଭାଦ୍ରବ ଶୁକ୍ଳ ପଞ୍ଚମୀର ଲାଗୁ ହେବ ନବାନ୍ନ। ସେପ୍ଟେମ୍ବର 15 ମଙ୍ଗଳବାର ସକାଳ 9ଟାରୁ 10ଟା 10 ମିନିଟ୍ ମଧ୍ୟରେ ଇଷ୍ଟଦେବୀଙ୍କ ପାଖରେ ଲାଗି ହେବ ନୂଆ ଧାନ। ଶୁଭ ଲଗ୍ନରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆ ଖାଇବେ ବଲାଙ୍ଗୀରବାସୀ। ବାପା ଝିଅଙ୍କ ସମ୍ପର୍କରେ କଳଙ୍କ। ବାପାଙ୍କ ଶେଷକୃତ୍ୟ ପାଇଁ ପାଖକୁ ଆସିଲେନି ତିନି ଝିଅ। ମୋବାଇଲର ଭିଡିଓ କଲ୍ରେ ଦେଖିଲେ ବାପାଙ୍କ ଅନ୍ତିମ ସଂସ୍କାର। ସମୟ ନଥିବାର ବାହାନା ଦେଇ ବୃଦ୍ଧାଶ୍ରମ କର୍ମଚାରୀଙ୍କୁ ଗଙ୍ଗାରେ ଅସ୍ଥି ବିସର୍ଜନ କରିଦେବାକୁ କଲେ ଅନୁରୋଧ। ଝିଅମାନଙ୍କ ଏଭଳି କାର୍ଯ୍ୟକଳାପ ନେଇ ସାରା ଦେଶରେ ତୀବ୍ର ନିନ୍ଦା। ପୁଣି ଖାଉଟିଙ୍କୁ ବାଜିପାରେ ମହଙ୍ଗା ମାଡ଼। ସିଲିଣ୍ଡର ପିଛା 18 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ଦର। ଘରୋଇ ଏଲ୍ପିଜିରେ କିଲୋ ପିଛା 1.29 ଟଙ୍କା ଆଦାୟ ସମ୍ଭାବନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରଭାବରେ ଦେଶରେ ରଣନୈତିକ ଇନ୍ଧନ ଭଣ୍ଡାର କ୍ଷମତା ବଢ଼ାଇବାକୁ ସରକାରଙ୍କ ବଡ଼ ଯୋଜନା। ଇନ୍ଧନ ଭଣ୍ଡାର ସ୍ଥାପନ ପାଇଁ ନିବେଶ ହେବ 3.7 ଲକ୍ଷ କୋଟି ଟଙ୍କା। ଗ୍ରାହକଙ୍କଠାରୁ ଶୁଳ୍କ ଆଦାୟ ପାଇଁ ପ୍ରସ୍ତାବ। ମହାପ୍ରଭୁ ଜଗନ୍ନାଥଙ୍କ ଆନିମେଟେଡ୍ ସିନେମା ରିଲିଜ୍ ପାଇଁ ଫିଟିଲାନି ବାଟ। ଅଗଷ୍ଟ 13 ପର୍ଯ୍ୟନ୍ତ ରହିତାଦେଶ କାୟମ ରଖିଲେ କୋର୍ଟ। ଫିଲ୍ମ ଟିଜରର ବାଲ୍ୟକାଳ କାହାଣୀ ସମ୍ପୂର୍ଣ୍ଣ କାଳ୍ପନିକ। ସ୍କନ୍ଦ ଏବଂ ବ୍ରହ୍ମପୁରାଣର ତଥ୍ୟ ସହ ମେଳ ଖାଉନଥିବା ନେଇ ଶ୍ରୀମନ୍ଦିର କମିଟିର ପ୍ରଶ୍ନ। ଚଳଚ୍ଚିତ୍ରରେ ସଂଳାପ ଜଗନ୍ନାଥ ସଂସ୍କୃତି ବିରୋଧୀ। ଗଜପତି ମହାରାଜ ଓ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ତୀବ୍ର ଆପତ୍ତି। କାହାଣୀକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବନାକୁ ଗଭୀର ଆଘାତ। ରାଜ୍ୟରେ ଚାଲିଛି ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ। ଅଗଷ୍ଟ 19 ପର୍ଯ୍ୟନ୍ତ ଚାଲିବ ଦାବି, ଆପତ୍ତି ଓ ଶୁଣାଣି ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 57 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କୁ ନୋଟିସ୍ ହସ୍ତାନ୍ତର। 30 ଲକ୍ଷରୁ ଅଧିକ ଜଣଙ୍କର ଶୁଣାଣି ଶେଷ। ଶୁଣାଣି ପ୍ରକ୍ରିୟା ମଧ୍ୟରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 50,000 ଭୋଟରଙ୍କ ନାମ କଟିଥିବା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ଉତ୍ତରାଖଣ୍ଡ ଆଲୋରାର ଯୁବ ଇନୋଭେଟର ରବି ତମାଣ୍ଡଙ୍କ କମାଲ। ପେଟ୍ରୋଲ ଡିଜେଲ ନୁହେଁ, ଶୂନ୍ୟ ପ୍ରଦୂଷଣରେ ଆକାଶରେ ଉଡ଼ିଲା ଫ୍ଲାଇଂ କାର୍। ସୁରକ୍ଷିତ, ଶସ୍ତା ଓ ପ୍ରଦୂଷଣମୁକ୍ତ ବ୍ୟକ୍ତିଗତ ଆକାଶ ଯାତାୟାତ ବ୍ୟବସ୍ଥା ଗଢ଼ି ତୋଳିବା ନେଇ ରବିଙ୍କ ବଡ଼ ଲକ୍ଷ୍ୟ। ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ବିପୁଳ ନିବେଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରୟାସ। ନୂଆଦିଲ୍ଲୀରେ ଆୟୋଜିତ ହେଲା ଓଡ଼ିଶା ଫୁଡ୍ ପ୍ରୋ 2026। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଆଲୋଚନା। ନିବେଶକ ଓ ଶିଳ୍ପପତିଙ୍କ ଆଗରେ ଓଡ଼ିଶାର ଶିଳ୍ପନୀତି ଏବଂ ଭିତ୍ତିଭୂମିର ଉପସ୍ଥାପନ। କାର୍ଯ୍ୟକ୍ରମରେ ବହୁ ଶିଳ୍ପ ସଂଘ, ଅନ୍ତର୍ଜାତୀୟ ନିବେଶକ ଏବଂ ପ୍ରମୁଖ ଶିଳ୍ପ ପ୍ରତିନିଧିଙ୍କ ଯୋଗଦାନ। ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଗତକାଲିଠାରୁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା, ବେହାଲ ଜନଜୀବନ। ଆଜି ମୟୂରଭଞ୍ଜ ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ଆଞ୍ଚଳିକ ପାଣିପାଗ ବିଭାଗରୁ। ସମ୍ଭାବ୍ୟ ବର୍ଷା ଓ ବିଜୁଳି ଘଡ଼ଘଡ଼ିକୁ ଦୃଷ୍ଟିରେ ରଖି ରାଜ୍ୟର ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।